ଆଉ ମାନେ ସବୁଦିନ ଏମିତି ରୋଷେଇ ହୁଏ, ଆଜି କିନ୍ତୁ ମାନେ ମାଛରେ ଅଂଶୀ ଦେଇକି ରୋଷେଇ କରାହବ।
କେତେ ବର୍ଷ
ତ ଗାଇଜ, ମାଛ ତରକାରୀ ହେଲା। ତ ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ, ଏଇଟା ଦେଖ, ଆଜି ଟିକେ ହେଉଛି ଆମର ମାନେ ବାପା ହାଟ ଯାଇଥିଲେ ଆଉ ସେମାନେ ମାଛ ଆଣିଥିଲେ, ସେଇ ସବୁ ପହଣା, ଦେଶୀ ପହଣା ମାଛ ବୋଧେ। ଆଉ ମାନେ ସବୁଦିନ ଏମିତି ରୋଷେଇ ହୁଏ, ଆଜି କିନ୍ତୁ ମାନେ ମାଛରେ ଅଂଶୀ ଦେଇକି ରୋଷେଇ କରାହବ। ଏଇଠି ଦେଖ, ଏଇଠି ପିଆଜ,
ତିନି ଦେଖା ରୋଷେଇ କରେ।
ଏଇଠି
ସେଇ ଦେଖା ରୋଷେଇ କରେ।
ଅଂଶୀ ଦେଇକି ଆଜି ରୋଷେଇ କରାଯିବ ମାଛକୁ। ମାନେ ସେଇ ମାଛ ଗୁଡ଼ା ଫ୍ରାଏ ହେଇଛି, ଏଇଗୁଡ଼ା ଦେଖ, ତେଲରେ ଫ୍ରାଏ ହେଇଛି ଫାଷ୍ଟ, ତାପରେ ସେଇଠି ସେଇ ବିଲାତି ଆଉ ସେଇ ଆଳୁ ସେଇଟା କାଟା ହେଇଛି।
ଦେଇକି ରୋଷେଇ ହବ।
ହଁ, ଅଂଶୀ।
ଅଂଶୀ ଆମ୍ବୁଲ।
ହଁ, ଆମ୍ବୁଲ ଅଂଶୀ, ମାନେ ଯେଟା ଆମ୍ବଟା ଯୋଉ ଥାଏ, ଯେଟା ଶୁଖା ହେଇକି ଅମ୍ବୁଲି ନା କିସ।
ଅମଲି।
ଏଇ କିସ ଅଂଶୀ।
ଅମଲେଇକି।
ଅଂଶୀ ଆଉ କିସ ଆମ୍ବୁଲ ନା କିସ କୁହନ୍ ଆଉ ଅଂଶୀ।
ଅମଲି କରାହେଇଛି।
ସେଇ ଭିତରେ କାଠ ଅଛି।
କେମିତି?
ଏଇ ତ।
ଆଉ ସେଇ ରୋଷେଇ କରିବା ପାଇଁ ଏଇଟା ପିଆଜଟା ପଡ଼ିଯାଇଛି। ତାପରେ ପିଆଜ ପରେ ସେଇ ମସଲାଟା ପଡ଼ିବ। ମସଲା ପଡ଼ିଲା ପରେ ଯାଇକି ସେଇ ଅଂଶୀ ଫଂଶୀ କେମିତି ଦେଇକି ରାନ୍ଧିବେ ତାରେ ମୁଁ ବି ଜାଣେନି। ଆଉ ଆମ ଘରେ ଆକ୍ଚୁଆଲି ଥରେ ବି ଅଂଶୀ ଦେଇକି ମାଛ ରୋଷେଇ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ ହେବ ମାଛରେ ଅଂଶୀ ଦିଆ ହେଇକି। ନାଇଁ ନା? ଅଂଶୀ ନା ଆମ୍ବୁଲ?
ଆମ୍ବୁଲ ଦିଆହବ।
ଆମ୍ବୁଲ।
ଏଇନା କିନ୍ତୁ ଆମ୍ବ ଦେବା ଥିଲା ନା, ଆମ୍ବ ପାଇଁ ତ।
କି ଏମିତି ଇଏ ଆମ୍ବ।
ମାଛ ପାଇବୁ ଆଉ ଆମ୍ବ ଦେବୁ। ଏଇ ମାଛରେ 2 କିଲୋ।
ଭଲ ଲାଗେ।
ଦେଶୀ ମାଛରେ ସିନା ଆମ୍ବ ଭଲ।
ଏଇ ଶୁଖା ଆଗାରେ ବି କିନ୍ତୁ ସେଇ ଅଂଶିକା ମିଶେଇକି ଭାଜନ ଭଲ ଲାଗେ।
ଆମ୍ବ ବି ମିଶେଇଲେ ଭଲ। ଆମିଷ ମିଶେଇଲେ ଭଲ ଲାଗେନି ଆଗରୁ କହୁଥିଲ ନା? ଖାଇଲା ବେଳେ ଭଲ ଲାଗେ କହୁଛ ନା?
ଟିକେ ଟିକେ ଖଟାଳିଆ ଖଟାଳିଆ ଲାଗେ, ଭଲ ଲାଗେ। ହଉ, ଏଇଠି ତ ପିଆଜଟା ପଡ଼ିଲା। ପିଆଜଟା ପଡ଼ୁ, ତାପରେ ପିଆଜଟା ଟିକେ ଖାଲି କଲର୍ ହେଇଯାଉ, ତାପରେ ମସଲାଟା ପଡ଼ିବ। ଆଉ ଏଇଟା ଦେଖ, ଏବେ ମସଲାଟା ପଡ଼ିଲା। ଆକ୍ଚୁଆଲି ଆମ୍ବୁଲ କେମିତି ଦେଇ କେମିତି କିସ କରିକି ରୋଷେଇ କରନ୍ ମୁଁ ବି ଜାଣେନି। ହେଁ, ହଁ, ଶିଖିବି। ଆଉ ଏଇଠି ଦେଖ, ଏଇଟା ଗୋଟେ ମାନେ ଏଇଟା ଧଳା ସୋରିଷଟା ବାଟା ହେଇଛି। ଧଳା ସୋରିଷଟା ସେଇଟା ମାଛରେ ପଡ଼ିବ, ମାନେ ପାଟିରେ ବାଟା ହେଇଛି, ସେଇଟା ପତ୍ରରେ ରଖା ହେଇଛି।
କେତେ ବର୍ଷ
ପାଟିରେ ବାଟା ହେଇନି ନା ଏଇ ସୋରିଷକା?
ତୁମର ପାଟିରେ କେମିତି ବାଟି ପାରିବ?
ମାନେ ଲଢ଼ିରେ ଲଢ଼ି ପାଟି କେଟା, ସେଇ ଯୋଉ ପଥରଟା ଯେଟା, ସେଇଟାକୁ ପାଟି କୁହନ୍ ନା ଲଢ଼ି ସେଇଟାକୁ ବୋଧେ, ସେଇଟାକୁ ଲଢ଼ି କୁହନ୍।
ମୋର ପେଟ ବଥା ହେଲା।
ହଁ ଏବେ ଲଢ଼ି ଯେଟାକୁ କୁହନ୍।
ଆଉ ପାଟି କହୁଛ।
ଏଇଟା ଦେଖ, ଏବେ ମସଲାଟା ପଡ଼ିଲା ପରେ ତାପରେ ଏବେ ସୋରିଷଟା ପଡ଼ିଲା।
ମୁଁ ଆଗରୁ ତ ବେଦ ହସୁଥିଲି।
ଆଉ ମୁଁ ପାଟି ନା ଲଢ଼ି କହୁଛି ବେଳେ ଏମାନେ ହସି ଦଉଛନ୍, ମା ଆଉ ମିନା।
ମସଲା ହବ ନା? ମାଛରେ ବେଶୀ ମସଲା ଦେଲେ ଭଲ ଲାଗେ।
ସୋରିଷ ଆଉ ଟିକେ ଖାଲି
ସୋରିଷଟା ବି ସବୁ ଦେବୁ ନାହିଁ ଗୋ, ବେଶୀ ହେଇଯିବ।
ନାଇଁ, ସବୁ ନା।
ପିତା ଲାଗିବ ବେଶୀ ସୋରିଷ।
ସୋରିଷଟା ପଡ଼ିଲା, ତାପରେ ଏବେ ହଳଦୀଟା ପଡ଼ୁଛି। ମାନେ ଫାଷ୍ଟ ପିଆଜ, ତାପରେ ମସଲା, ତାପରେ ସୋରିଷ, ତାପରେ ହଳଦୀ, ତାପରେ ଆଉ କି ପଡ଼ିବ? ଗୁଣ୍ଡ ମସଲା କିଛି ନାହିଁ?
ଗୁଣ୍ଡ ମସଲା ନାହିଁ।
ଗରମ ମସଲାଟା ଖାଲି ଟିକେ ଦେଇଦିଅ, ଆଉ ଡାଳଚିନି, ଗୁଜୁରାତି।
ହବ ନା ହଳଦୀ ଜାଣିଛି, ଜଣା ବି ପଡ଼ୁନି।
ଗୁଣ୍ଡ ମସଲା କେଜାଣି।
ଦବାନି।
ଆଉ ଟିକେ ଦିଅ।
ଆଉ ଏଇଠି ଦେଖ, ରୋଷେଇ ହଉଛି। ଆଉ ଏଇଠି ଏଇଟା ବିଲେଇ ନାନୀ ନା ବିଲେଇ ମାଉସୀ, ସିଏ ଆସିକି ଏଇଟା ଜଗିଛି। ହଁ, ଏଇଟା ସିଏ ଅନେଇଥିଲା ସେତେବେଳୁ, ଯେତେବେଳୁ ବାପା ମାଛ ନେଇକି ଆସିଲେ ସେତେବେଳୁ ଆସିକି ଏଇଠି ବସିଥିଲା। ଆଉ ସିଏ ଖାଲି ଚାନ୍ସ ଖୋଜି ବୁଲୁଛି, ସିଏ କେତେବେଳେ ମାଛ ଟେକି ନେଇକି ପଳେଇବ। ଟିକେ ଫାଙ୍କା ପାଇଲେନି ନେଇକି ପଳେଇବ। ତାପରେ ସେଇଟା ହଳଦୀଟା ପଡ଼ିଲା ପରେ ସେ ଲଙ୍କା ପକଉଥିବ ନା?
ଲଙ୍କା ପକେଇଛି।
ନା, ସେଇଟା ଡାଳଚିନି ଗୁଜୁରାତି, ସେଇଟା ମାନେ ଗୋଟା ଡାଳଚିନି ଗୁଜୁରାତି ଗୁଡ଼ା, ସେଇଗୁଡ଼ା ଗୁଣ୍ଡ ହେଇଥିଲା, ସେଇଟା ପଡ଼ିଲା।
ଗରମ ମସଲା କରିଦେ।
ଓହ୍ଲେଇ ସାରିକି ଦେବେନି। ହଁ, ଏଇଟା ଦେଖ, ଆହୁରି ଗୋଟେ ହାଇଟା ଦୌଡ଼ିଛି, ହାଇଟା ଏଇଟା ସବୁ ଏଇ ମାଛ ବାସ୍ନାରେ ପଳେଇ ଆସିଛନ୍ତି।
ପାଣି ଥିଲା ନା।
ଲଙ୍କା ଦେ ଲଙ୍କା। ଆଉ ଏଇ ଲାଗି ଦେଖ, ମାନେ ମସଲାଟା ଇଏ ହେଲା ପରେ ତାପରେ ଏଇଟା ବିଲାତିଟା ପଡ଼ିଲା, କିନ୍ତୁ ଆମ୍ବୁଲ ଏବେ ଯାଇ ପଡ଼ିନି। ଆମ୍ବୁଲଟା କେତେବେଳେ ତରକାରୀ ଓହ୍ଲେଇ ସାରିଲା ପରେ ଦବୁ ନାଇଁ?
ଆଉ ଲାଷ୍ଟ ବେଳେ ପଡ଼ିବ।
कहाँ हुआ हम लोग
ଆମ୍ବୁଲ ଦେବନି? ଦୁଇଟା ରକମ ଦିଅ, ଭଲ ଲାଗିବ।
ମାଛରେ ଭଲ ଲାଗିବ ନା?
ଲାଗିବ।
ବିଲାତି ଦେବୁ ଟିକେ।
ବିଲାତି ଦୁଇଟା ନେଇଛି ଖାଲି, ଆମ୍ବୁଲ ଦେବେ କହିଲେ ଦେବେ।
ବେଶୀ ଖଟା ଲାଗିବ କି ଆମ୍ବୁଲ ଦେଲେ?
ହଁ, ସେ ଆମର କେତେ ଖଟା।
ଦୁଇଟା ରକମ ନହେଲେ ଦେବ।
ସେଇଟା ଦିଅନି ସବୁ।
ମାଛ ଖକର ହେଇଯାଇଛି ନାଇଁ?
ଆଳୁ ଦେବି।
ଦେଇଦେ, ମାଛ ବି ଦେଇଦେ। ଆମ୍ବୁଲ ଦବନି ତାହେଲେ?
ହଁ, ସେମିତି ଲାଗିବ। ବିଲାତି।
ମୁଁ ଆଗରେ ଗୋଟେ ମାଛ ଖାଏ।
ସବୁକା ଦେବି ନା ଲାଷ୍ଟ?
7-8 ଖଣ୍ଡ ରକମ। ଏଇଟା ପହଣା ମାଛଟା, ଦେଶୀ ପହଣା। ଏଠି ଦେଖ, ମାନେ ଖାଲି ମାଛ, ବିଲାତି ଆଉ ଆଳୁ ପଡ଼ିଲା। ଆମ୍ବୁଲ ତାହେଲେ ଦେବନି? ହଁ, ପାଣି ଦେଇଦେ। ତ ଗାଇଜ, ମାଛ ତରକାରୀ ହେଲା, ଆଉ ମାନେ ଆମ୍ବୁଲ ଦେବା କଥା କିନ୍ତୁ ଦେଲେନି। ମା ମନା କଲେ ଟିକେ ବେଶୀ ଖଟା ଲାଗିବ ବୋଲି, ସେ ବିଲାତି ଗୁଡ଼ା ଦିଆ ହେଇଥିଲା ନା, ସେଇଥିପାଇଁ। ଆଉ ନାଇଁ, ଏଇଟା ଦେଖ, ଏଇଠି ତରକାରୀ ହେଲା, ମାଛ ତରକାରୀ। ଆଉ ଏଇଟା ଓହ୍ଲେଇ ସାରିଲେ ଏଇଟା ଟିକେ ଗରମ ମସଲାଟା ବି ଟିକେ ଦେବା। ଆଉ
କେଇଠି ଦେବି?
ଚାଲ, ତରକାରୀ ତ ହେଲା, ଏବେ ଟିକେ ଖାଇବା। ଆଉ ତ ଗାଇଜ ଦେଖ, ମୁଁ ବର୍ତ୍ତମାନ ଖାଇତେ ବସିଛି। ଆଉ ଏଇଟା ଦେଖ, ଏଇଠି ଶୁଖିଲା ଭାତ ଆଉ ଏଇଟା ମାଛ ତରକାରୀ, ଆଉ ତା ସହିତ ଏଇଟା ପତ୍ରରେ ଲୁଣ ଆଉ କଞ୍ଚା ଲଙ୍କା, ଧାନୁଆ ଲଙ୍କା। ଚାଲ, ମୁଁ ଖାଇକି କହୁଛି ଟେଷ୍ଟ କେମିତି ହେଇଛି।
ବାପା ହୁଆ ସବୁ।
ଜବରଦସ୍ତ ଟେଷ୍ଟ ଲାଗୁଛି ଭାଇ।
ହଁ, ଚାଲ ମୁଁ ଖାଇସାରେ ଆଗ।